କଲ୍ୟାଣ ମଣ୍ଡପ ପରିସର ବୈଠକରେ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି ତେଜିଲା। ଦାବିରେ 10 ଏପ୍ରିଲ ରାଇରଙ୍ଗପୁର ବନ୍ଦ ଡାକରା। ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି ତେଜି ଯାଉଛି। ବୁଧବାର ଅପରାହ୍ନ 5ଟା ସମୟ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବୈଠକରେ ଅଧ୍ୟକ୍ଷତା ବିଜୟ କୁମାର ରାମ କରିଥିଲେ। ସଭାରେ ସଂଗଠନ ସଭାପତି ଅକ୍ଷୟ ମହାନ୍ତି ନିଜ ବକ୍ତବ୍ୟରେ କହିଥିଲେ ଯେ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଜିଲ୍ଲା ଗଠନ ହେଲେ ରାଇରଙ୍ଗପୁର ଅଞ୍ଚଳର ଜନସାଧାରଣ ସମସ୍ତ କ୍ଷେତ୍ରରେ ଉପକୃତ ହେବେ ବୋଲି ମତ ପ୍ରକାଶ କରିଥିଲେ। ଏଥିସହ ସର୍ବସମ୍ମତିକ୍ରମେ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ରାଇରଙ୍ଗପୁର ବନ୍ଦ ପାଇଁ ଡାକରା ଦିଆଯାଇଥିଲା।